ଭାରତୀୟ ଜନତା ପାର୍ଟି ଔଷଧ ବିକଳଟା ତାଟିଆ କାମୁଡ଼ୁଛନ୍ତି, ଆପଣ ବୁଝିପାରୁନାହାନ୍ତି କାହିଁକି? ୟାକୁ ଡାକିଲେନି, ତାକୁ ଡାକିଲେନି। ସେ ମୁଖ୍ୟ କଥା ହେଉଛି ଗୋଟେ ଭାରତର ଗୋଟେ ବଡ଼ ଜିନିଷ, ଗୋଟେ ବିଶ୍ୱକପ୍ ଆସୁଛି ଓଡ଼ିଶାକୁ, ଆମେ ସମସ୍ତେ ଗର୍ବିତ ହେବା କଥା ଏବଂ ରାଜନୀତିରୁ ଏହାକୁ ଉର୍ଦ୍ଧ୍ୱରେ ରଖାହେଇଛି। କୌଣସି ବିଜୁ ଜନତା ଦଳ ଲୋକ ତା ଦେହରେ ଟିପ୍ପଣୀ ଦେବାର ନାହିଁ କି ବିଜୁ ଜନତା ଦଳ ତା ଦେହରେ କୌଣସି ଭାଗ ନେବାର ନାହିଁ। ସମ୍ପୂର୍ଣ୍ଣ ଭାବରେ ସରକାର ଏବଂ ଆପଣଙ୍କର ଯେଉଁ ହକି ଫେଡେରେସନ୍ ଅଫ୍ ଇଣ୍ଡିଆ, ଏଇ ଦୁଇ ଜଣଙ୍କ ଆନୁକୂଲ୍ୟରେ ଏଟା ତିଆରି କରାହେଉଛି, ମାନେ ଅର୍ଗାନାଇଜଟା କରାହେଉଛି। ରାଜ୍ୟ ସରକାର ତାକୁ ଇନଫ୍ରାଷ୍ଟ୍ରକ୍ଚର ଆଉ ସମସ୍ତ ବାକି ସୁବିଧା ସୁଯୋଗଟା ମୁହୈୟା କରାଉଛନ୍ତି ଏବଂ ଏଣ୍ଟାୟାର ଅର୍ଗାନାଇଜିଂ ଫ୍ୟାକ୍ଟର ଟିକେଟ୍ ପାଖରୁ ଆରମ୍ଭ କରିକି ଶୋ ଇଭେଣ୍ଟ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଆପଣଙ୍କ ହକି ଫେଡେରେସନ୍ କରୁଛନ୍ତି। ରାଜ୍ୟ ସରକାର ତା ଦେହରେ ସହାୟକ ହେଉଛନ୍ତି। ୟା ତ ଅସୁବିଧାଟା କେଉଁଠି ରହିଗଲା? ଅନୁରୂପ ଭାବରେ ସମସ୍ତଙ୍କୁ ଯାହା ତା ନିୟମଗତ ହିସାବରେ ଯେଉଁମାନଙ୍କୁ ନିମନ୍ତ୍ରଣ କରାହେବା କଥା ସମସ୍ତଙ୍କୁ କରାହେଇଛି। ଇଏ କେବଳ ଆଜ୍ଞା ଅସହିଷ୍ଣୁ ମନୋଭାବ, ଏଭଳି ଚିନ୍ତା ପରିକଳ୍ପନା ତାଙ୍କ ଦେହ ଭିତରେ ନଥିଲା କି ଏମିତି ଗୋଟେ ସେ କରିପାରିବା ପାଇଁ ତାଙ୍କର ମାନସିକତା ଭିତରେ ନଥିଲା। ଯେତେବେଳେ ଏଟା କରାହେଉଛି ସହିପାରୁନାହାନ୍ତି, ତେଣୁ କେଉଁଠି ନା କେଉଁଠି ଏଟା ହେଲାନି, ସେଟା ହେଲାନି, ଇଏ ହେଲାନି, ସେ ହେଲାନି, ଖାଲି କହି ବୁଲିବା କଥା। ଆରେ ଭାଇ, ଯଦି ଆମେ ଗୋଟେ ଭଲ ଇଭେଣ୍ଟ ହେଉଛି ଓଡ଼ିଶାରେ, ତାକୁ ଯଦି ଆମେ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛୁ, ତାହେଲେ ତାର ଅସୁବିଧାଟା କେଉଁଠି ହେଉଛି? ୟା ଦ୍ୱାରା ଆମର ରାଜ୍ୟର ହିଁ ନାଁ ବଢ଼ୁଛି ଏବଂ ରାଜ୍ୟର ହିଁ ପ୍ରଚାର ହେଉଛି, ଆଉ ଲୋକ ଏହାର ସୁବିଧା ପାଉଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ରାଜନୀତି କରୁଛେ। ତ ଅସୁବିଧାଟା କେଉଁଠି ରହିଲା? ରହିବ ନ ରହିବ ସେଟା ଜନସାଧାରଣଙ୍କ ହାତରେ କଥା ଆଜ୍ଞା। ଆମେ ପ୍ରୟାସ କରିବା, ଆମେ ସୁବିଧା ସୁଯୋଗ ଲୋକଙ୍କ ପାଖକୁ ଯୋଗାଇବା, ଆମେ ଲୋକଙ୍କୁ ଗୋଟେ ଆଟମୋସ୍ଫିୟର ଦେବା, ଲୋକଙ୍କୁ ଯେଉଁଟା ଦେଖିନାହାନ୍ତି ତାଙ୍କୁ ଲୋକଙ୍କ ପାଖକୁ ପହଞ୍ଚିବା ଦାୟିତ୍ୱଟା ହେଉଛି ସରକାରଙ୍କର। ଲୋକ ଭଲ ପାଇଲେ ନ ପାଇଲେ ସେଟା ବିଚାର ଲୋକ କରିବେ।